ହାଇଦ୍ରାବାଦରେ ହୋମ୍ ଟୁର୍ ଗୋଟେ ଆଉଥରେ ପକେଇବି ବ୍ଲଗ୍ଟେ, ମାନେ ଗଲା ଥର ପକେଇଥିଲି ହୋମ୍ ଟୁର୍ ବ୍ଲଗ୍ ହାଇଦ୍ରାବାଦ ଘରର। ଏବେ ହାଇଦ୍ରାବାଦ ଘରର ଆଉ ଗୋଟେ ହୋମ୍ ଟୁର୍ ପକେଇବି। ମାନେ ଗଲା ଥର ଅଲଗା ଦେଖାଯାଉଥିଲା, ଏଥର ଆଉ ଟିକେ ଅଲଗା ଦେଖାଯାଉଛି, ତ ଆଉ ଗୋଟେ ଭିଡ଼ିଓ ପକେଇବି ହେଲା। ଏଇଟା ହେଉଛି ସୋସାଇଟିର ସବୁ ବ୍ଲକ୍ସ, ମାନେ ଯେମିତି ସବୁ ବ୍ଲକ୍ ଅଛି 1, 2, 3, 4, 5, 6, ସିଡ଼ି, ଲିଫ୍ଟ। ଆଉ ଏଇଠୁ ଆସିଲା ପରେ ଏଇଟା ହେଉଛି ଘର। ଜୟ ଜଗନ୍ନାଥ। ଘରର ଏଣ୍ଟ୍ରାନ୍ସ ଏଇଟା, ଏଇଠି ସୁ ଷ୍ଟାଣ୍ଡ ଅଛି। ଘର ଏଣ୍ଟ୍ରି କଲା ପରେ ପ୍ରଥମ ହଲ୍ଟା ଏମିତି ଦେଖାଯାଏ। ଦେଖାଉଛି, ସବୁଗୁଡ଼ା ଲାଇଟ୍ସ ଲଗେଇକି ଦେଖାଉଛି। ଏମିତି ଦେଖାଯାଏ ଘରର ମାନେ ହଲ୍ଟା। ଏଇଠି ସୋଫା ପଡ଼ିଛି, ଡାଇନିଂ ଟେବୁଲ୍, ଆଉ ଏଠି ଇନଭର୍ଟର ଅଛି ଷ୍ଟାଣ୍ଡରେ ଗୋଟେ। ଏଇଠି ଫଟୋ ସବୁ ଭାଇ ଭାଉଜ, ଶୋ ପିସେସ୍। ଆଉ ଏଇଟା ଟିଭି ସେକ୍ସନଟା, ଏଇଟା ଏମିତିରେ ଦେଖାଉଛି ରୁହ। ତାପରେ ଏବେ କହୁଛି ଏଇଠି କ'ଣ। ୟା ପୂର୍ବ ଥର ଯେତେବେଳେ ବ୍ଲଗ୍ରେ ଦେଖିଥିବ, ଏଇଠି ଗୋଟେ ମାନେ ବେଡ଼୍ ପଡ଼ିଥିଲା, ଗୋଟେ ଦିୱାନଟେ। ତ ଏବେ ସେଇଟା ପଡ଼ିନି। ଏବେ ଆକ୍ଚୁଆଲି ଏଇଠି ପଡ଼ିଥିଲା ଗୋଟେ ମାନେ ଲ୍ୟାପଟପ୍ ଟେବଲ୍ଟା, ଭାଇ ଏଇଠୁ କାମ କରୁଥିଲା। ବଟ୍ ଏସବୁ ଜିନିଷ ଏଇଠି ରହିବାର ରିଜନ୍ ହେଉଛି ଏଇଟା ଯେ ଦେଖ, ଏସବୁ ମାନେ ପୁରା ଯେଉଁ କ'ଣ କୁହନ୍ତି ବବଲ୍ ର୍ୟାପ୍ ହେଇକି ଅଛି, ଆଉ ଏସବୁ ଜିନିଷ ସବୁ ପ୍ୟାକ୍ ହେଇକି ଅଛି ଏଇଥିପାଇଁ ଯେ ଏଇ ଘରଟା ଛଡ଼ା ହେଉଛି, ମାନେ ହାଇଦ୍ରାବାଦରୁ ସିଫ୍ଟ ହେଇଯାଉଛନ୍ତି ଭାଇ ଭାଉଜ, ତ ଏଇ ଘରଟା ଛଡ଼ା ହେଉଛି, ସେଥିପାଇଁ ଜିନିଷ ସବୁ ପ୍ୟାକ୍ ହେଇକି ଅଛି। ଆଉ ମାନେ ଏସବୁ ଜିନିଷ ନା, ଏସବୁ ଜିନିଷ ବ୍ରହ୍ମପୁର ଯିବ, ମାନେ ଆମେ ନେଇକି ଯିବୁ ବ୍ରହ୍ମପୁର। ଯେଉଁ ବବଲ୍ ର୍ୟାପ୍ ହେଇକି ଅଛି ଆଉ ବ୍ୟାଗ୍ ସବୁ ବ୍ରହ୍ମପୁର ନେଇକି ଯିବୁ। ସେମାନଙ୍କର ପରେ ମାନେ ଅନ୍ୟ ଜିନିଷ ସବୁ ଅଛି, ବଟ୍ ଏତିକି ଜିନିଷ ମାନେ ଆମେ ବ୍ରହ୍ମପୁର ନେଇକି ଯାଉଛୁ। ତ ଏସବୁ ଜିନିଷ ପ୍ୟାକ୍ ହେଇକି ଅଛି, ବାକି ସେମାନେ ଘରଟା ଛାଡ଼ୁଛନ୍ତି, ହାଇଦ୍ରାବାଦ ଘର ସବୁ ଛାଡ଼ୁଛନ୍ତି ଏଇଟା। ତ ଏଇଟା ଏମିତି ଉପରୁ ସିଲିଂ ଏପଟ ସାଇଡ଼ରୁ ଦେଖାଉଛେ। ତ ଏଇଟା କିଛି ଏମିତି ଦେଖାଯାଏ। ୟା ପରେ ଦେଖାଉଛି, ଏଇଟା ହେଉଛି ଠାକୁରଙ୍କ ଘର। ଠାକୁରଙ୍କ ଘର ମାନେ ଦେଖା ହୁଏନି, ମାନେ ଦେଖାନ୍ତିନି ଷ୍ଟିଲ୍। ତାପରେ ଏଇଟା ହେଉଛି ହଲ୍, ମାନେ ଡାଇନିଂ ହଲ୍। ଏଇଟା ହେଉଛି ଡାଇନିଂ ହଲ୍, ଯେଉଁମାନେ ସବୁ ଦେଖିଥିବ ପୁରୁଣା ବ୍ଲଗ୍ରେ। ଦେଖ, ଏଇଟା ଏମିତି ଦେଖାଯାଏ। ଏଇଠି ଡାଇନିଂ ଟେବୁଲ୍। ଏଇଟା ହେଉଛି ସେ ଯେଉଁ କମ୍ପ୍ୟୁଟର ଟେବୁଲଟା କହୁନଥିଲି ପ୍ରଥମ ରୁମ୍ରେ ପଡ଼ିଥିଲା, ତାର ଚେୟାରଟା। ଏଇଠି ପକେଇକି ବସୁ ପାଞ୍ଚ ଜଣ। ଫ୍ରିଜ୍, ମାଇକ୍ରୋ ଓଭେନ୍। ଏଇଟା ଗୋଟେ ମାନେ କମ୍ପ୍ୟୁଟର ଟେବୁଲ୍ ଭଳିଆ ଟେବୁଲଟା। ତାପରେ ଏଇଟା ହେଉଛି ଗୋଟେ ଏମିତି କ'ଣ କୁହନ୍ତି, ମାନେ ସାଉଣ୍ଡ ହେଉଛି, ସେଇ ଯେଉଁ ଆପାର୍ଟମେଣ୍ଟଟା ତିଆରି ଚାଲିଛି ତ ସେଥିପାଇଁ ସାଉଣ୍ଡ ହେଉଛି। ଏଇଟା ଗୋଟେ ଏମିତି ମାନେ ସେ ଯେଉଁ ଲୁଗା ଉଗା ଶୁଖେଇବା ପାଇଁ, ଇଏ ପାଇଁ, ତାପରେ ଏମିତି ଜିନିଷ ରଖିବା ପାଇଁ କାଇଣ୍ଡ ଅଫ୍ ବାଲକନି ଭଳିଆ, ମାନେ ବାଲକନି ଯେ ତ ମାନେ ଏମିତି କ'ଣ ଏପଟେ ଭିଜିବଲ୍ କିଛି ନାହିଁ, କାଇଣ୍ଡ ଅଫ୍ ବାଲକନି। ଆଉ ଏଇଠି ଏଇଟା ଅଛି, ଏଇଟା ପୁରୁଣା ବ୍ଲଗ୍ରେ ଯଦି ଦେଖିଥିବ ନା, ହାଇଦ୍ରାବାଦ ହୋମ୍ ଟୁର୍ ବ୍ଲଗ୍, ଏଇଟା ହେଉଛି ସେ ଲାଷ୍ଟ ବେଡ଼ରୁମ୍ରେ ପଡ଼ିଥିଲା, ମାନେ ଥାର୍ଡ଼ ବେଡ଼ରୁମ୍ରେ ପଡ଼ିଥିଲା ଏଇଟା। ତ ଏଇଟା ସାଉଣ୍ଡ ହେଉଛି, କବାଟଟା ପକେଇ ଦେଉଛି। ଏଇଟା ପଡ଼ିଗଲା। ଏଇଟା ହେଉଛି କବୋର୍ଡ଼ ସେକ୍ସନ୍।
ତାପରେ ଏଇଠି ଅଛି ପ୍ୟାନ୍ ହାତ ଧୋଇବା ପାଇଁ। ହାତ ଧୋଇବା ପାଇଁ ଏଇଠି ଏ ସେକ୍ସନଟା ଅଛି ପ୍ୟାନ୍। ଏଇଠି ଏ ୱାଲ୍ର ଡେକୋରେସନଟା ମୋତେ ଭଲ ଲାଗେ। ପୁରା ଘରଟି ଜାଗାରେ ଏ ୱାଲ୍ର ଡେକୋରେସନଟା ମୋତେ ବହୁତ ଭଲ ଲାଗେ। ଦେଖ, ପୁରା ଦେଖେଇ ଦେଖେଇ ଆସୁଛି। ଏଇଠି ଅଛି ଗୋଟେ ମାନେ ଡ୍ର ଭଳିଆ ସବୁ, ଏଥିରେ ସବୁ ଜିନିଷ ସବୁ ଅଛି। ତାପରେ ଏଇଟା ହେଉଛି କିଚେନ୍। କିଚେନ୍ ଦେଖନ୍ତୁ, ସାଉଣ୍ଡ ହେଉଛି, ଇଗ୍ନୋର ମାରନ୍ତୁ ସାଉଣ୍ଡଟା। ଏଇଠି ବାସନ ବାସନ ସବୁ ରୁହେ, ବାସନ ସେକ୍ସନଟା, ଆକ୍ୱାଗାର୍ଡ଼। ଏଇଠି ଯାହା ଯେମିତି ଏମିତି ଜିନିଷ ମିନିଷ ରୁହେ। ତାପରେ ଗ୍ୟାସ୍ ଚିମିଣି ଏଇଠି ବି ସେମିତି, ସେପଟେ ଯେମିତି ଗୋଟେ, ଏଇଠି ସେମିତି। ତାପରେ ଏଇଟା ଯାହା ମାନେ କିଚେନ୍ର ଜିନିଷ ସବୁ। ଆଉ ଏଇଠି ଗୋଟେ ଏମିତି ଡ୍ର ଭଳିଆ ସେକ୍ସନଟା। ଏଇଟା ଏମିତି ପୁରା ସେମ୍ ସେମିତି ମାନେ। ତାପରେ ଏଇ ତଳେ ବି ସେ ଯେଉଁ ଚୁଲା ବୁଲା ସବୁ ରହୁଛି। ଆଉ ଏଇଟା ହେଉଛି ମାନେ କିଚେନ୍ର କବୋର୍ଡ଼ ସେକ୍ସନଟା। ଏଇଠି ବି ସେମ୍ ସେମିତି ଜିନିଷ ମିନିଷ ଯେମିତି ସବୁ ଘରେ ରୁହେ। ନୂଆ ନୂଆ ଜିନିଷ କିଛି ଅଛି ମାନେ ଆଗଠୁ। ତାପରେ ଏଇଟା ହେଉଛି ୟୁଟିଲିଟି ଏରିଆ। ଦେଖ, ୟୁଟିଲିଟି ଏରିଆ ମାନେ ଏଇଠି ୱାସିଂ ମେସିନ୍ ଅଛି, ଏଇଠି ସଫା ହୁଏ। ତାପରେ ଡଷ୍ଟବିନ୍ ମାନେ ଅଳିଆ ଆବର୍ଜନା ଏଗୁଡ଼ା ସବୁ ନେଇକି ଏଗୁଡ଼ା ଏଇଠି ଫୋପଡ଼ା ହୁଏ। ଦେଖ, ଏ ତଳେ ଯେଉଁ ଅଛି, ତଳେ ନେଇକି ଏଇଟା ଫୋପଡ଼ା ହୁଏ। ତାପରେ ଉପରେ ବି ଗୋଟେ ଅଛି କବୋର୍ଡ଼ ଭଳିଆ, ଯାହା ଜିନିଷ ରଖିବା କଥା ରଖି ହେବ। ଆଉ ଏଇଠି ସୋସାଇଟିର ଆଉ ଗୋଟେ ବ୍ଲକ୍, ମାନେ ଏମିତି ବ୍ଲକ୍ ବ୍ଲକ୍ ଡିଭାଇଡ଼ ହେଇକି ଅଛି ସେମିତି। ସାଉଣ୍ଡ ଆସୁନଥିବ ମେ ବି ମୋର, ଏଇ ଯେଉଁ କଚର କଚର ହେଉଛି ଏଇଟା। ପୂର୍ବ ବ୍ଲଗ୍ରେ ଏଇ ଜାଗାରେ ଦେଖାଉଥିଲେ, ଏଇଟା ଏତିକି ଯାଇ ମେ ବି ତିଆରି ହେଇଥିଲା। ଏବେ ଦେଖ, ପୁରା ଉପରକୁ ପଳେଇଲାଣି। ତ ଏଇଟା ହେଉଛି ୟୁଟିଲିଟି ଏରିଆ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ଭାଉଜ ଭିଡ଼ିଓ କରିବେ ବୋଲି ସେ ଲଗେଇଥିଲେ ଲାଇଟ୍ ସବୁ। କୁଆଡ଼େ ଲାଗୁଛି ଜାଣିନି, ଦେଖୁଛି, ଟ୍ରାଏ କରୁଛି କେମିତି ଲାଗେ ଏଇଟା। ଦେଖ, ଭାଉଜ ତାଙ୍କ କୁକିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ କରିବେ ବୋଲି ଏସବୁ ଲଗେଇଥିଲେ। ଏଇଟା ଗୋଟେ ନାହିଁ, ଆହୁରି ଅଛି, ଦେଖାଉଛି। ଦେଖ, ଏମିତି ଦେଖାଯାଏ କିଚେନ୍ ଲାଇଟ୍ ସବୁ ଲାଗିଲା ପରେ। ଏଇଠି ସେ କୁକିଂ ଭିଡ଼ିଓ ବନାନ୍ତି। ତାଙ୍କ ଚ୍ୟାନେଲ୍ ଯାଇକି ଦେଖିବ, ସୁଚିର ଲାଇଫଷ୍ଟାଇଲ୍। ମୁଁ ଡେସ୍କ୍ରିପସନ୍ରେ ରଖିଥିବି ହେଲା ତାଙ୍କ ଲିଙ୍କଟା। ଏଇଟା ଯେଉଁ ପ୍ଲଗ୍ଟା ଲାଗୁଛି, ଏଇଟା ଆକ୍ୱାଗାର୍ଡ଼ର। ତାପରେ ଏଇଠୁ ଗଲା ପରେ ଏଇଟା ହେଉଛି ପ୍ରଥମ ବେଡ଼ରୁମ୍। ମାନେ ଦୂରରୁ ଦେଖାଉଛି, ସବୁ ଲାଇଟ୍ସ ଲଗେଇକି। ବୋଧେ ସେଗୁଡ଼ା ଲାଗୁନି ଉପରର। ଏଇଟା ହେଉଛି ପ୍ରଥମ ବେଡ଼ରୁମ୍।
ଏଇଟା ବହୁତ ବଡ଼ ବେଡ଼୍ଟା, ଆର ଡିଜାଇନଟା ମୋତେ ବଢ଼ିଆ ଲାଗେ। ଏମିତି ମୁଣ୍ଡ ଉପରକୁ ଯେଉଁ ଥିଲେ ଡିଜାଇନଟା ଭଲ ଲାଗେ। ଆଉ ଏଇଟା ହେଉଛି ମନିଟରଟା। ମାନେ ଯେହେତୁ ଘର ଏଇଟା ଛଡ଼ା ହେବ, ଦାଣ୍ଡ ଘରେ ଯେଉଁ କମ୍ପ୍ୟୁଟର ଟେବଲ୍ ପଡ଼ିଥିଲା କହୁଥିଲି, ସେଠି ଲ୍ୟାପଟପ୍ ଆଉ ମାନେ ମନିଟର ଆଟାଚ୍ ହେଇକି ରୁହେ। ତ ମନିଟରଟା ଏବେ ଯେହେତୁ ଟେବଲ୍ଟାକୁ ମାନେ ଖୋଲା ହେଲା, ଖୋଲା ହେଲା ମାନେ ଯେଉଁ ଟେବଲ୍ଟା ଏମିତି ମିଶିକି ଥାଏ, ସେଗୁଡ଼ା ସବୁ not boat ଖୋଲା ହେଇକି ଛୋଟ କରାହେଇଛି, ଯେଉଁଗୁଡ଼ା ବାହାରେ ରଖାହେଇଛି ମାନେ ବବଲ୍ ର୍ୟାପ୍ କରିକି। ତ ଏଇ ମନିଟରଟା ଏଇଠି ରଖା ହେଇଛି, ଏଇଟାକୁ ପ୍ୟାକ୍ କରାହେବ। ଆଉ ଏଇଟା ବହୁତ ବଡ଼ ବ୍ୟାଗ୍ଟା। ଜୟ ଶ୍ରୀକୃଷ୍ଣ। ଏଇଠି ମାନେ ବ୍ୟାଗ୍ ସବୁ ଅଛି, ମାନେ ଏମିତି ପ୍ୟାକିଂ ଚାଲିଛି, ଘର ଛଡ଼ା ହେବ ନା, ତ ଗୋଟେ ଦୁଇଟା ଏମିତି ଛୋଟ ମୋଟ ଜିନିଷ ସବୁ ଯାହା ଯେଉଁଟା ପାଉଛୁ ମାନେ ପ୍ୟାକ୍ କରାହେଉଛି। ସେଇଠି ଗୋଟେ ବ୍ୟାଗ୍ ଅଛି, ଏମିତି ଟିଭି କ'ଣ ଏମିତି। ଆଉ ଏଇଟା ହେଉଛି, ଏଇଟା ପ୍ରିଭିୟସ୍ ଟାଇମ୍ ବୋଧେ ଏଇଠି ଲାଗିଥିଲା, ଏଇଠି କେଉଁଠି ଗୋଟେ ଲାଗିଥିଲା, ମାନେ ଡେକୋରେସନ୍ ଭଳିଆ ଏମିତି ଗୋଟେ ଲାଗିଥିଲା, ଏବେ ବାହାର କରାହେଇଯାଇଛି। ସେଇଠି ତ ମିରରଟା ଗୋଟେ ଅଛି। ଆଉ ଏଇଠି ଡେକୋରେସନ୍ ପାଇଁ ଜିନିଷ ଥିଲା, ଏବେ କଢ଼ା ହେଇଯାଇଛି। ଆଉ ଏଇଟା ଏଇ ରୁମ୍ର କବୋର୍ଡ଼ ସେକ୍ସନ୍, ଯେଉଁଠି ଜିନିଷ ସବୁ ରୁହେ। ଏଇଠି ଏପଟ ସାଇଡ଼୍ରେ ଫିଲହାଲ ଯେଉଁ ରାମୋଜୀ ଫିଲ୍ମ ସିଟି ଆମେ ଯାଇଥିଲୁ, ଯେଉଁମାନେ ବ୍ଲଗ୍ ଦେଖିନ ଯାଇକି ଦେଖ, ରାମୋଜୀ ଫିଲ୍ମ ସିଟିର କ୍ୟାପ୍ ଫ୍ୟାପ୍ ସବୁ ଅଛି। ଏଇଟା ଫୁଲଦାନୀର ଗୋଟେ ଇଏଟା। ଆଉ ଏଇଟା ରାକେଟଟା, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆମେମାନେ ଯାଉ ଏଇଠି। ଭାଇର ବ୍ୟାଗ୍ ଅଛି। ତାପରେ ଏପଟେ ସବୁ ନର୍ମାଲ ସେ ଯେଉଁ ବେଡ଼ସିଟ୍ ଇଏ ଟାୱଲ୍ ୱୱଲ୍ ସବୁ। ଉପରେ ବି ଅଛି ବହୁତ ସାରା ଜିନିଷ, କ'ଣ ଆଉ ଉପରେ ଦେଖେଇବି ସବୁ ଜିନିଷ ତ। ଏଠି ବ୍ୟାଗ୍ ଅଛି, ଏଇଠି ବି କ'ଣ କ'ଣ ଏମିତି ବହୁତ ସାରା ଜିନିଷ ଅଛି, ମାନେ ସବୁ ଜାଗାରେ ସବୁ ପ୍ରକାର ଜିନିଷ ଅଛି। ଲାଇଟ୍ସ ଗୁଡ଼ା ଅଛି ଏଇଠି। ଆଉ ଉପରେ ବି ଅଛି, ଉପରେ କ'ଣ ଆଉ ଦେଖେଇବି। ଏଠି ଆଉ ଗୋଟେ ଏକ୍ସଟ୍ରା ମ୍ୟାଟ୍ରେସ୍ ଅଛି। ଚାଲ ଆଉ ଗୋଟେ ରୁମ୍ ଦେଖାଉଛି। ଏଇଠି ତ ଦେଖିଲ, ଏଇଟା ହେଉଛି ସେ ବେଡ଼ରୁମ୍ଟା ହେଉଛି ନର୍ମାଲ୍ ବେଡ଼ରୁମ୍ଟା, ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍। ଦେଖ, ଏଇଟା ମାଷ୍ଟର ବେଡ଼ରୁମ୍ ଗୋଟେ, ମାନେ ସେଇଟା ବେଡ଼ରୁମ୍ ନମ୍ବର 1, ଏଇଟା ବେଡ଼ରୁମ୍ ନମ୍ବର 2। ଯେଉଁ ଦାଣ୍ଡ ଘରେ ବେଡ଼୍ଟା ପଡ଼ିଥିଲା ସେଇଟା ଏଇଠି ପକା ହେଇଛି। ଏଇଠି ପକା ହେଇଛି ମାନେ ଏଇଠି ପଡ଼ିନଥିଲା, ଏଇଠି ଗୋଟେ ଏମିତି ପକା ହେଇଛି। ଆଉ ତାପରେ ଏଇଟା କବୋର୍ଡ଼ ସେକ୍ସନଟା, ସବୁ ଜିନିଷ ବିନିଷ। ଏଇଟା ବହୁତ ମାନେ ବିରାଟ କବୋର୍ଡ଼ ସେକ୍ସନଟା, ପୁରା ଉପରୁ ତଳ ଯାଏଁ। ଆଉ ଗୋଟେ ଗୋଟେ ଯେଉଁ ବକ୍ସ ଏଇଠୁ ଷ୍ଟାର୍ଟ ହେଇକି ଏତିକି ଯାଏଁ ଆସିଛି, ମାନେ ବିଶାଳକାୟ ଏମିତି କବୋର୍ଡ଼ ସେକ୍ସନଟା ଏଇଟା ପୁରା। ସବୁଥିରେ ଜିନିଷ ଅଛି କିଛି ନା କିଛି। ମାନେ ଏପଟ ରୁମ୍ରେ ଏବେ ହାଇଦ୍ରାବାଦ ଆସିଲା ପରେ ବାବା ମାମା ଏପଟ ରୁମ୍ରେ ମାନେ ଏଇ ବେଡ଼୍ରେ ଶୁଅନ୍ତି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଲାଇଟ୍ ଅଛି, ଯେଉଁଟା ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖେଇଥିଲି, ଦେଖିଥିବେ ସମସ୍ତେ ଯେଉଁମାନେ ଦେଖିଥିଲ। ତ ଏଇଟା ଏମିତି ଅନ୍ଧାର କଲା ପରେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଦେଖାଉଛି, ଅନ୍ଧାର ବି କରିକି ଦେଖାଉଛି। ଏମିତି କିଛି ଦେଖାଯାଏ ଅନ୍ଧାର ହେଲା ପରେ। ଏଇଠି ଗୋଟେ ଅଛି ବେଡ୍ ଲ୍ୟାମ୍ପ। ତ ଏଇଟା ହେଉଛି ଏଇ ରୁମ୍। ଏଇଠି ଗୋଟେ ମିରର ଅଛି, ବହୁତ ଲମ୍ବା ମିରରଟା। ଏଇଠି ପ୍ରିଭିୟସ୍ ଟାଇମ୍ ଯଦି ଦେଖିଥିବ, ଗୋଟେ ମେ ବି ଗୋଟେ କାଚ କି ଗୋଟେ କାଚ ଥିଲା ଏଇଠି, ଯେଉଁଟାକି କିଛି ଜିନିଷ ରଖା ହେଇଥିଲା ଗୋଟେ। ଏବେ ବାହାର କରାହେଲାଣି ଧୀରେ ଧୀରେ, ଯେହେତୁ ଛଡ଼ା ହେବ ଘର। ସେଇଟା ସରିଲା ପରେ ଏଇଟା ହେଉଛି କମନ୍ ବାଥରୁମ୍। ଏଇଟା ହେଉଛି କମନ୍ ବାଥରୁମ୍, ମାନେ ଏଇଟା ମାନେ ମାଷ୍ଟର ବେଡ଼ରୁମ୍, ଆଉ ଗୋଟେ ଅଛି ମାଷ୍ଟର ବେଡ଼ରୁମ୍। ଏଇଟା ହେଉଛି କମନ୍ ଯେଉଁ ବେଡ଼ରୁମ୍, ଯେଉଁଟାରେ କି ଆଟାଚ୍ ବାଥରୁମ୍ ନାହିଁ। ଆଉ ଏଇଟା ହେଉଛି କମନ୍ ବାଥରୁମ୍। ସେଇଠୁ ସରିଲା ପରେ ଏଇଟା ହେଉଛି ଆଉ ଗୋଟେ ମାଷ୍ଟର ବେଡ଼ରୁମ୍।
ମାନେ ଗୋଟେ ହେଲା, ଦୁଇଟା ହେଲା। ଏଇଟା ହେଉଛି ଆଟାଚ୍ ବାଥରୁମ୍। ଏଇଟା ହେଉଛି ଆଉ ଗୋଟେ ମାଷ୍ଟର ବେଡ଼ରୁମ୍। ଏଇଠି ଟିଭି ଲାଗିଥିଲା, ଯେଉଁ ଟିଭିଟା ବାହାରେ ପ୍ୟାକ୍ ହେଇକି ଅଛି ପ୍ରଥମ ରୁମ୍ରେ। ଏଇଟା ବି ସେମ୍ ସେ ଘର ଭଳିଆ କବୋର୍ଡ଼ ସେକ୍ସନଟା। ଏଠି ବି ଶୋ ପିସେସ୍ ଅଛି ସବୁ ଏମିତି। ଏଇଠି ବି ପୂର୍ବଥର ଲାଇଟ୍ ୱାଇଟ୍ ଲଗେଇକି ସବୁ ଦେଖେଇଥିଲି, ପିସଫୁଲ୍ ଲାଇଟ୍ ସେ ସବୁ ଲଗେଇକି ଦେଖେଇଥିଲି। ଏଥର ଏମିତି। ତ ଏଇଠି ବି ଏମିତି କବୋର୍ଡ଼ ସେକ୍ସନ୍ ଅଛି। ବେଡ଼୍ ସାଇଡ଼୍ରେ ଏମିତି ଗୋଟେ ଜିନିଷ ରଖିବା ପାଇଁ। ଏଇ ସେଠି ଭାଇ ବସିକି କାମ କରୁଛି। ଏଇଠି ଆଉ ଗୋଟେ କବୋର୍ଡ଼ ସେକ୍ସନ୍। ଏଇଠି ଝରକା ଖୋଲା ହୁଏନି ମୋଷ୍ଟଲି। ପ୍ରିଭିୟସ୍ ଟାଇମ୍ ବୋଧେ ଏଇଠି କିଛି ଗୋଟେ ଟେବଲ୍ ପଡ଼ିଥିଲା, ଯେତିକି ମୋର ମନେ ପଡ଼ୁଛି। ତାପରେ ଏଇଟା ତ ମାଷ୍ଟର ବେଡ଼ରୁମ୍ର ଏଇଟା ମାଷ୍ଟର ବେଡ଼ରୁମ୍ର ବାଥରୁମ୍। ତ ଏତିକି ଘରଟା। ଏଇଟା ଛଡ଼ା ହେଇଯିବ ଏବେ। ଏବେ ସିଫ୍ଟ ହେଉଛନ୍ତି ବାଙ୍ଗାଲୋର। ଆଉ ବାଙ୍ଗାଲୋର ଗଲା ପରେ ବାଙ୍ଗାଲୋର ଘର ଦେଖେଇବି। ତ ଏଇ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ମାନେ ଯେତିକି ଭଲ ପାଇବା ଦେବା କଥା ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। Thank you so much. Jay Jagannath, Har Har Mahadev. ଚାଲିଲି ଶୋଇବି।